ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ଭଲ ସ୍ୱାଗତ ଦେଉଛି। ଆପଣମାନେ ବହୁତ ଭଲରେ ରୁହନ୍ତୁ ଏବଂ ମାନେ ଆପଣଙ୍କ ଚଲାପଥ କେବେ ବି କେବେ ବି କଣ୍ଟା ନ ଫୁଟୁ, ସବୁବେଳେ ପାଇଁ ପୁଷ୍ପରେ କୁସୁମିତ ହେଉ। ଫ୍ରେଣ୍ଡସ୍, ଆଜି ହେଉଛି ସ୍ପେଶାଲ୍ ଡେ। କ'ଣ ଜାଣିଛନ୍ତି ନା? ଆଜି ହେଉଛି ଦକ୍ଷିଣା ସଂକ୍ରାନ୍ତି। ଏଇ ଦକ୍ଷିଣା ସଂକ୍ରାନ୍ତି ପ୍ରାୟ ଲୋକଙ୍କ ଘରେ କବାଟ, ଦକ୍ଷିଣୀ କବାଟ ଯାହା ଥାଏ, ସେଇଟା ପୂଜା ହୁଏ। ଆମର ବି ସେଇଟା ପୂଜା ହୁଏ। ତ ଦେଖନ୍ତୁ, ବର୍ତ୍ତମାନ ଦକ୍ଷିଣୀ କବାଟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଛନ୍ତି ଏବଂ ଫୁଲ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି। ଆଜି ହେଉଛି କ୍ଷୀରି, ଖେଚେଡ଼ି, ଡାଲମା, ପିଠା ଏମିତି ସବୁ ପୂଜା ହୁଏ। ହଁ, ଆମର ପିଠା ବି ପୂଜା ହୁଏ, କିନ୍ତୁ ଆଜି ପିଠା ପୂଜା ହେବନି, କାରଣ ଆଜି ସଂକ୍ରାନ୍ତି ଅମାବାସ୍ୟା ଏକା ସାଙ୍ଗରେ ପଡ଼ୁଛି। ଆଜି ହେଉଛି ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟାରେ ଆମ ଘରେ ପିଠା ହୁଏ ନାହିଁ, ତ ସେଥିପାଇଁ ଆମ ଘରେ ଆଜି ପିଠା ହେବନି, କାରଣ ଚିତଉ ଅମାବାସ୍ୟା, ବଉଳ ଅମାବାସ୍ୟା ଯେହେତୁ ଆମ ଘରେ ନାହିଁ, ଆଜି ଯଦି ପିଠା କରିବୁ ନିଶ୍ଚିତ କିଛି ଗୋଟେ ଅଘଟଣ ଘଟିବ। ସେଥିପାଇଁ ଆମେ ଆଜି ଖାଲି କ୍ଷୀରି, ଖେଚେଡ଼ି, ଡାଲମା, ଭଜା ଏମିତି ସବୁ କରିଦେଉଛୁ। ତ ଚାଲନ୍ତୁ ଦେଖିବା। ଭିଡ଼ିଓଟି ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ହଁ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। ଯେମିତି କାଳୁପଡ଼ା ସେକ ଭିଡ଼ିଓଟି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେମିତି ଏ ଯେଉଁ ଘରେ ଯେଉଁ ବ୍ଲଗ୍ଟି ପକାଉଛି ମଧ୍ୟ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଆମ ଭିଡ଼ିଓଟି। ତ ଚାଲନ୍ତୁ ଦେଖିବା ଆଜିର। ଏଇଟା ହେଉଛି କ୍ଷୀରି। ମୁଁ ହେଇନି, ବର୍ତ୍ତମାନ ଚାଉଳଟା ଫୁଟୁଛି, ଧୂଆଁ ହେଉଛି। ଏଇଟା ସ୍ୱତନ୍ତ୍ର ଭୋଗ, ଖେଚେଡ଼ି ହେବ, ନଡ଼ିଆ ପୁର ହେଇଗଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ଶାଶୁଙ୍କ ହାତରେ କାଳୁପଡ଼ା ସେକ। ବର୍ତ୍ତମାନ ଚିତ୍ର ହେଉଛି। କେତେ ସୁନ୍ଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଆମର ଏଇଟା ହେଉଛି ଦକ୍ଷିଣୀ କବାଟ ପୂଜା। ଦେଖନ୍ତୁ, କେତେ ସୁନ୍ଦର ପୂଜା ହେଉଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କାଜୁ ଖିସମିସ୍ ଭଜା ହେଉଛି। ଏଇଟା କ୍ଷୀରିରେ ପଡ଼ିବ, କ୍ଷୀରି ଫୁଟୁଛି। ଆଜି କ'ଣ ଜାଣିଛନ୍ତି ନା? ଏଟା ସରପ୍ରାଇଜ୍ ଅଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ। ଆପଣଙ୍କ ଘରେ ବି ଏଇଟା ହେଉନଥିବ, ଜଣ ଜଣ ଘରେ ହୁଏ। ବର୍ତ୍ତମାନ ଖେଚେଡ଼ିଟା ପ୍ରସ୍ତୁତ ହେଇଗଲା। ହଁ, ମୁଁ ଖେଚେଡ଼ିଟା ମୁଁ ଏଥିରେ ପ୍ରେସରରେ ବସାଏ। ଧରାଯାଉ ସପୋଜ୍ ଅଧ କିଲୋ ଚାଉଳ, ତା ସାଙ୍ଗରେ ଚାଉଳ ଯଦି ହେଲା 3 ଗ୍ଲାସ୍, ତାହେଲେ ପାଣି ଦେବେ 6 ଗ୍ଲାସ୍। ମୁଁ ଏଇଟା ଏତେ ସୁନ୍ଦର କି କରେ, ମାନେ ପୁରା ଠିକ୍ ଠିକ୍ ହେଇଯାଇଥାଏ, କେତେ ସୁନ୍ଦର ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମର ସାଧା କାଢ଼ୁଛି, ଆଉ ଯେଉଁମାନେ ମିଠା ଖାଆନ୍ତି ତା ଦେହରେ ଚିନି ପକେଇକି ମିଠା ଖେଚେଡ଼ି କରିବେ।
ଏଇଟା ହେଉଛି କ୍ଷୀରି, ସ୍ପେଶିଆଲ କ୍ଷୀରି।
ନେମାଳ, ମୁଁ ନେମାଳ, ମୋ ନନା, ମୋ ବାପା ଏମିତି କ୍ଷୀରି କରନ୍ତି।
କିଏ ଉଡ଼ିଗଲେ, କିଏ ଉଡ଼ିଗଲେ, କିଏ ଉଡ଼ିଗଲେ, ଉଡ଼ିଗଲେ, ଉଡ଼ିଗଲେ।
ମଧୁବାବୁକୁ ମଶା କାମୁଡ଼ିବ।
ହେ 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 ହେ।
କାଲି କଣ ନଳା ଫୁଲଥିଲା, ପାଣି ଫୁଲଥିଲା, ସେ ନଳା ଭିତରେ ଏତେ ପଙ୍କ କାଦୁଅ ହେଇଛି, କିଛି ପଡ଼ିକି ମୁଁ ବୁଲିବାକୁ ତାଙ୍କ ପାଖରେ ଆସିଥିଲା।
ସେ ଆଇବ୍ରୋ ସେପ୍ କରିନଥିଲେ ବୋଧେ। ଏତେ ବଡ଼ ଆଖି ପତା ହେଇଛି ତ ମୁଁ ଭାବିଲି।
ପୁଅ ପିଲାଙ୍କର କଣ ଛୋଟ ଛୋଟ ଆଖି?
ସେ ଆଇବ୍ରୋ ସେପ୍ କରିନାହାନ୍ତି।
ନିଗମ ପ୍ରକୃତରେ ଏହାର ସମ୍ପୂର୍ଣ୍ଣ ଦାୟୀ। ଯଦି ଆପଣ ବକ୍ସ ଡ୍ରେନ୍ କରୁଛନ୍ତି, କଲଭର୍ଟ ଡ୍ରେନ୍ କରୁଛନ୍ତି, ଏଠି କଣ ପାଇଁ ହେଇପାରିଲାନି?
ଆଉ ନଜର ପକାନ୍ତୁ ଏ ଦୁଇଟି ଦୃଶ୍ୟ ଉପରେ। ଝିପି ଝିପି ବର୍ଷାରେ ଗଳି ଗଳି, ସାହି ସାହିରେ ରାସ୍ତା ବୁଡି ଘରେ ପାଣି ପଶୁଥିଲା ତ ସେତିକି ବେଳେ ଡ୍ରେନରୁ ଚାଲିଥିଲା।
କେବେ କହୁନ କରୁଛୁ ବା।
ଗିଫ୍ଟ କରିବି।
ଆଉ ଇଏ ଆଜିର ଚିତ୍ର। ସମସ୍ୟା
ହଉ, କମ୍ପ୍ଲିଟ୍ ହେଲା ପରେ ତାପରେ ଆମେ ଦେଖେଇଦେବୁ। କାହା ଫଟୋ?
ମଧୁସୂଦନ ଦାସଙ୍କ ଫଟୋ।
ମଧୁବାବୁ କେମିତି ହେଇଛନ୍ତି?
ଦିଆ ହେଇଛନ୍ତି।
ଫାଇନାଲି ମଧୁବାବୁ କମ୍ପ୍ଲିଟ୍।
ବର୍ତ୍ତମାନ ଆସିଗଲା ଆମ ସୁନ୍ଦରୀ। ଝାଲ, ତୁ ଦିଟିକିଆ ବାନ୍ଧିଛୁ, ବଢ଼ିଆ ଲାଗୁଛି। ହେଲା, ମତେ କାଢ଼ିଦିଅ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋ ବାର୍ଥଡେରେ ଗିଫ୍ଟ ମିଳିଥିଲା, କିନ୍ତୁ ମୁଁ ଏ ଗିଫ୍ଟଟାକୁ ଏତେ ଭଲ ପାଏ ଯେ ମୁଁ ଏପର୍ଯ୍ୟନ୍ତ ଖୋଲି ନଥିଲି। ତ ଆଜି ମୁଁ କହିଲି ନାଇଁ, ଆଜି ଖୋଲିଦେବି, ଆ ଦେହରେ କ'ଣ ଅଛି, ତାକୁ ସରପ୍ରାଇଜ୍ ଜିନିଷ ଥିବ ନିଶ୍ଚିତ, ତାକୁ ଦେଖିବା। ଆଣ୍ଟ ଲୋପା ଆଣ୍ଟ। ଚକୋଲେଟ୍। ଦେଖନ୍ତୁ ଚକୋଲେଟ୍, ତେଣୁ ବେଶୀ ଦିନ ତ ରଖିହେବନି, ତ ମୁଁ ଆଜି ତାକୁ ବାହାର କରିକିରି ଖାଇବାକୁ ବାହାରିଲି। ଜେମ୍ସ, ଏଇଟା ହେଲା ଜେମ୍ସ। ଏ ଦୁଇଟା ଯାକ ମୋର ବହୁତ ଫେଭରାଇଟ୍, ମୁଁ କାହାକୁ ଏଇଟାକୁ ସେୟାର କରିପାରିବିନି। ଆଉ ଏଇଟା ଫାଇଭ୍ ଷ୍ଟାର୍, ଟିକି ଝିଅର ଫେଭରାଇଟ୍। ଆଉ ଡେରି ମିଲ୍କ ସ୍ମୃତିର ଫେଭରାଇଟ୍।